ବିଜେଡିରେ ସାମିଲ ହେଲେ ବାପି ସର୍ଖେଲଙ୍କ ସ୍ତ୍ରୀ ମନିଦୀପା ସର୍ଖେଲ। ତାଙ୍କ ସମର୍ଥିତ 7 ସ୍ୱାଧୀନ କାଉନସିଲର ବିଜେଡିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଅଛନ୍ତି ବାପି ସର୍ଖେଲ। ଶଙ୍ଖ ଭବନରୁ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ବିଜେଡିରେ ସାମିଲ ହୋଇଛନ୍ତି ବାପି ସର୍ଖେଲଙ୍କ ସ୍ତ୍ରୀ ମନିଦୀପା ସର୍ଖେଲ।
ପାରାଦୀପର ଆମର ବିଧାୟକ ସମ୍ବିତ କୁମାର ରାଉତରାୟ ମହୋଦୟ, ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ପାରାଦୀପର ଆମର ଦଳୀୟ କୋ ଅବଜର୍ଭର ସନ୍ତୋଷ ବେଜ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପଛରେ ଯେଉଁମାନେ ଆଜି ମନଦୀପା ମ୍ୟାଡାମଙ୍କ ସହ ଆସିଛନ୍ତି ଆମ ଦଳରେ ଯୋଗ ଦେବା ପାଇଁ, ସେମାନଙ୍କ ନାମ ମଧ୍ୟ ମୁଁ ପଢୁଛି। ଛବିଲତା ରାଉତ, ଆପଣ ଟିକେ ଠିଆ ହେଇକି, ଯୋଉ ଯାହା ନାଁ କହୁଛି ଠିଆ ହେଇକି। ଛବିଲତା ରାଉତ, ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି ପାରାଦୀପ ମ୍ୟୁନିସିପାଲିଟିର, ତା ସହିତ ୱାର୍ଡ ନମ୍ବର 2 ରୁ ସେ ନିର୍ବାଚିତ ହେଇଛନ୍ତି। ଜୟନ୍ତୀ ମାଦେଲି, କାଉନସିଲର ଅଛନ୍ତି ୱାର୍ଡ ନମ୍ବର 1ର। ସ୍ୱପ୍ନାରାଣୀ ଜେନା, କାଉନସିଲର ଅଛନ୍ତି ward number 5। Banita Raut, councillor, ward number 6। Sukramani Nag, councillor, ward number 13। Saudamini Sahu, councillor, ward number 15। Runibala Parida, councillor, ward number 17। Jagannath Rao Kamla, councillor, ward number 18। ଏଥିସହିତ ଆପଣମାନେ ଜାଣିଛନ୍ତି, ଆଜି ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ତାଙ୍କ ସହିତ ଆମର ଏଇ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଜି ଯୋଉ ସମଗ୍ର ରାଜ୍ୟରେ ବିକାଶର ଧାରା ଜାରି ରହିଛି, ସେଥିରେ ସେମାନେ ଆକୃଷ୍ଟ ହୋଇ ଆମ ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ। ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତା ସହିତ ଆପଣମାନେ ଜାଣନ୍ତି, ଏହି ମିଶ୍ରଣ ପର୍ବ ବହୁ ଦିନ ଧରି ଲାଗି ରହିଛି ଏବଂ ଆଗକୁ ମଧ୍ୟ ଲାଗି ରହିବ। ଏଇଟା ନିର୍ବାଚନ ଋତୁ। ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଅଣଦେଖା କରିନାହାନ୍ତି, କାରଣ ସେ କାମରେ ବିଶ୍ୱାସ କରନ୍ତି। ଯିଏ କର୍ମ କରିଛି ତାର ସେ ସଦାବେଳେ ରିୱାର୍ଡ ହେଇଛି, ଉପକୃତ ମଧ୍ୟ ହେଇଛି। ତେଣୁ ମ୍ୟାଡାମ ଯୋଉ ଆଜି ଯୋଗ ଦଉଛନ୍ତି, ତାଙ୍କ ସହ ଯୋଉ ସହଯୋଗୀ କାଉନସିଲର ବୃନ୍ଦ ଯୋଉ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆଜି ପ୍ରତିଶ୍ରୁତି ଦଉଛି ଯେ ସେମାନେ ନିଶ୍ଚିତ ଭାବରେ ଏ ଦଳରେ ଠିକ ପ୍ରାପ୍ୟ ପାଇବେ ଏବଂ ଠିକ ଭାବରେ ତାଙ୍କର ଯୋଗଦାନ ରହିବ। ଏବଂ ତାଙ୍କ ସହ ଯୋଉ ଯୋଉ କର୍ମୀ ବନ୍ଧୁମାନେ ଆଜି ଆସି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଦଳକୁ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସେମାନେ ମଧ୍ୟ ଜଣେ ଲଢୁଆ ସୈନିକ ଭାବରେ ବିଜୁ ଜନତା ଦଳରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା, ତାପରେ ଅନ୍ୟମାନେ ଯାହା କରିବେ। ବର୍ତ୍ତମାନ ଉତ୍ତର ଦେବ।
ଆଜି ଯୁବନେତା ମିଟୁ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦଳରେ ଯୋଗ ଦେଉଛନ୍ତି, ତାଙ୍କୁ ମଧ୍ୟ
ଆପଣ ଦେଖୁଥିଲେ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର, ମିଶ୍ରଣ ପର୍ବର ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଶଙ୍ଖ ଭବନରୁ ବିଜେଡିରେ ସାମିଲ ହୋଇଛନ୍ତି ବାପି ସର୍ଖେଲଙ୍କ ପତ୍ନୀ ମଣିଦୀପା ସର୍ଖେଲ ଏବଂ ଏହାର ସିଧାସଳଖ ଆପଣ ଦେଖୁଛନ୍ତି ତାଙ୍କ ସମର୍ଥକଙ୍କ ସହିତ ଆସି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। 7 ଜଣ ସ୍ୱାଧୀନ କାଉନସିଲର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଥିବାର ଇଏ ଚିତ୍ର ଶଙ୍ଖ ଭବନରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଅଛନ୍ତି ବାପି ସର୍ଖେଲ ଏବଂ ଆଜି ବିଜେଡିରେ ସାମିଲ ହୋଇଛନ୍ତି ତାଙ୍କ ସ୍ତ୍ରୀ।
ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାବାସୀଙ୍କର ଆଶା ଭରସାର ଦଳ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ବିଶ୍ୱାସ ରଖି ବିଭିନ୍ନ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ସେଇଭଳି ଏକ ଅବସର ଆଜି ଉପନୀତ ହେଇଛି। ଆମର ମ୍ୟାଡାମ ସର୍ଖେଲ ଯେଉଁ କଥା ମାନସ ଏଇଠି କହିଲେ, ତାଙ୍କ ସାଥିରେ ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ ଏବଂ ଅନେକ କାଉନସିଲର ଏବଂ ଅନେକ ଯୁବ ନେତା ଏବଂ ହଜାର ହଜାର କର୍ମୀମାନେ ଆଜି ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ଯେହେତୁ ସେମାନେ ବଦ୍ଧପରିକର, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।